କମଲ ଧରିବେ କି କମଲନାଥ? ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ପୁଅ ନକୁଲନାଥଙ୍କ ସହିତ ଯାଇ ପହଞ୍ଚିଲେ ଦିଲ୍ଲୀରେ। ବରିଷ୍ଠ ନେତା ଦିଗ୍ବିଜୟ ସିଂ କହିଲେ, ତାଙ୍କଠାରୁ ଏଭଳି ଆଶା କରାଯାଉ ନାହିଁ। ମୁଖ୍ୟ ନିର୍ବାଚନ କମିଶନରଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ରାଜ୍ୟରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ନେଇ ଚାଲିଛି ମାରାଥନ ସମୀକ୍ଷା। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା। ଆୟକର ଏବଂ ଅବକାରୀ ଅଧିକାରୀଙ୍କ ସହିତ ହେଲା ଆଲୋଚନା। କିଛି ସମୟ ମଧ୍ୟରେ ପ୍ରେସମିଟ୍। ଚୌଦ୍ୱାରରେ ଟେକ୍ସଟାଇଲ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। ନିବେଶ ହେବ 3000 କୋଟି ଟଙ୍କା। 10,000 ଲୋକ ପାଇବେ ପ୍ରତ୍ୟକ୍ଷ ନିଯୁକ୍ତି।